ଘାଟି ଉପରେ ଗାଡ଼ିର ବ୍ରେକ୍ ଫେଲ୍ ହେଲା। ଗାଡ଼ି ଡ୍ରାଇଭର କଣ୍ଟ୍ରୋଲ କରି ଆଣିକି ଭିତରେ ରଖି ଭିତରେ ପଡ଼ିଲା। ସବୁ ଲୋକ ପାଟି ଜୋର ହଲ୍ଲା କଲେ। ହଲ୍ଲା କରିବା ଫଳରେ ଗାଡ଼ିଟା ବାଲାନ୍ସ ସରେଇକି ଗାଡ଼ି ଭିତରେ ରହିଗଲା। ଗାଡ଼ିରେ ପାଖାପାଖି 50-60 ଲୋକ ଥିଲେ।
ଟିକିରୁ ଚିକିଟି ଯିବ ବୋଲି ଆସୁଥିଲା। 10ରୁ ଅଧିକ ଡେଥ୍ ହେଇସାରିଛନ୍ତି ଆଉ 30ରୁ ଅଧିକ ରେସ୍କ୍ୟୁ ଯେଉଁ ହେଇସାରିଛନ୍ତି। ବର୍ତ୍ତମାନ ଆଉ ବି କଣ୍ଟିନ୍ୟୁ ଚାଲିଛି ରେସ୍କ୍ୟୁ।
ମୁଁ ଯେତେବେଳେ ଆସିଲାଣି ଏଠି ବ୍ରହ୍ମପୁର 5ଟା ସୁଦ୍ଧା ପହଞ୍ଚିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପେସେଣ୍ଟ ଆସିନାହାନ୍ତି। ଆମ୍ବୁଲାନ୍ସ ଯାଇକି ତାଙ୍କୁ ଏପର୍ଯ୍ୟନ୍ତ ବି ଆଣିନାହାନ୍ତି। ମୁଁ ଅଧୈର୍ଯ୍ୟ ହେଉଛି ଖାଲି। ତାପରେ ଆମର ଯେତିକି ରିଲେଟିଭ୍ ଯାଇ ସେଠି ପହଞ୍ଚିଲା ପରେ ଆମ୍ବୁଲାନ୍ସରେ ସେ ଆସୁଛନ୍ତି ଏବେ।
ଆପଣଙ୍କ ରିଲେଟିଭ ଖବର ଦେଲେଣି ସେ ଆମ୍ବୁଲାନ୍ସ?
ତପ୍ତପାଣିରୁ ଯାଇକି ତାଙ୍କୁ ନେଇକି ଆସୁଛନ୍ତି ଏବେ।
ଆଚ୍ଛା, ଆପଣ କେତେବେଳେ ଖବର ପାଇଲେ? ଆପଣଙ୍କୁ କୋଉଠୁ ଫୋନ୍ ଆସିଥିଲା, କ'ଣ?
ମୋ ଶ୍ୱଶୁର ଫୋନ୍ କରିଥିଲେ 5ଟା ବେଳକୁ, ତାଙ୍କୁ କିଏ ଗୋଟେ ଫୋନ୍ କରିଥିଲେ। ମୁଁ ସେବେଠାରୁ ଆସିକି ବ୍ରହ୍ମପୁରରେ ପହଞ୍ଚିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପେସେଣ୍ଟ ଆସିନାହାନ୍ତି। ଆମ ରିଲେଟିଭ୍ ତପ୍ତପାଣିରୁ ଯାଇକି ତାଙ୍କୁ ନେଇକି ଆସିଲେ।
ଆପଣଙ୍କର ହଜବେଣ୍ଡ ଥିଲେ?
ମୋ ହଜବେଣ୍ଡ ଗାଡ଼ିରୁ ପଡ଼ିଯାଇଛନ୍ତି।
ଆଚ୍ଛା, କୋଉଠୁ ଆସୁଥିଲେ?
ମୁଁ ଦିଗପହଣ୍ଡିରୁ ଆସିଲି ଏବେ।
ଆପଣ ହଜବେଣ୍ଡ କୋଉଠୁ ଆସୁଥିଲେ?
ମୋ ହଜବେଣ୍ଡ ରାୟଗଡ଼ାରୁ ବସ୍ରେ ବସିଥିଲେ, ଭବାନୀପାଟଣାରୁ ଆସୁଥିଲେ, ରାୟଗଡ଼ା ଦେଇକି ଆସୁଥିଲେ। ରାୟଗଡ଼ାରୁ ବସ୍ରେ ବସିଥିଲେ, ମାରୁତି ବସ୍ରେ।
ଆଚ୍ଛା, ଏଇ ଯୋଉ ଲେଟ୍ ହେଉଛି, ବିଳମ୍ବ ଯୋଉ ହେଉଛି, କ'ଣ ଆପଣ କ'ଣ କହିବେ, କ'ଣ ଯୋଉ ବିଳମ୍ବ?
ଜଲ୍ଦି ଆସିଥିଲେ ହୁଏତ ତାଙ୍କର କ'ଣ ହେଇଥିବ, ଆମେ ଜଲ୍ଦି ଟ୍ରିଟମେଣ୍ଟ କରିଥାନ୍ତୁ। ଆମେ ଏତେ ବ୍ୟସ୍ତ ହେଉଛୁ। ମୋର ସାନ ପିଲାଟାକୁ ଧରିକି ମୁଁ ଆସିଛି ରାତିରୁ।